କଟକରେ 36 ଘଣ୍ଟା ପାଇଁ କର୍ଫ୍ୟୁ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି କଟକର 13ଟି ଥାନା ଅଞ୍ଚଳରେ କଟକଣା। ଶୃଙ୍ଖଳା ରକ୍ଷା ନେଇ ପୋଲିସ କମିଶନରଙ୍କ କଡ଼ା ଚେତାବନୀ। ଉପଦ୍ରବକାରୀଙ୍କୁ କରାଯିବ ନାହିଁ ବରଦାସ୍ତ। ଆଇନ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକରେ 24 ଘଣ୍ଟା ଲାଗି ସୋସିଆଲ ମିଡିଆ ଉପରେ କଟକଣା। ଆଜି ସନ୍ଧ୍ୟା 7ଟା ଯାଏଁ ବନ୍ଦ ରହିବ WhatsApp, X, Facebook, Instagram, Snapchat. ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅପିଲ। ଧର୍ମେନ୍ଦ୍ର ପ୍ରଧାନ କହିଲେ, କଟକର ଗୌରବମୟ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଆମର ଦାୟିତ୍ୱ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକ ବନ୍ଦ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବନ୍ଦ ଡାକରା। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଶୋଭାଯାତ୍ରାକାରୀଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା। ଘଟଣାରେ 6 ଜଣ ଗିରଫ। ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଅରବିନ୍ଦ ଦାସ ଗିରଫ, ବହୁ ଦସ୍ତାବିଜ ଜବତ। ଗତକାଲି ଧରାପଡ଼ିଲା ଆଉ ଜଣେ ଦଲାଲ ବିଶ୍ୱରଞ୍ଜନ ବେହେରା। ଏବେ ବି ଫେରାର ଅଛି ମୁଖ୍ୟ କାର୍ପଟଦାର ମୁନା ମହାନ୍ତି ଓ ଶଙ୍କର ପୃଷ୍ଟି। ନଭେମ୍ବର 22 ପୂର୍ବରୁ ଶେଷ ହେବ ବିହାର ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଲେ, କୌଣସି ପୋଲିଂ ବୁଥରେ ଏବେ 1200ରୁ ଅଧିକ ଭୋଟର ରହିବେ ନାହିଁ। ସମସ୍ତ ମତଦାନ କେନ୍ଦ୍ରରେ 100% ହେବ ୱେବକାଷ୍ଟିଂ। ରଙ୍ଗୀନ ଫଟୋ ଏବଂ ସିରିଏଲ ନମ୍ବର ଥିବା ବାଲଟ ପେପର ବ୍ୟବହାର କରାଯିବ। ଖୋର୍ଦ୍ଧା ବରୁଣେଇରେ ବାରାହାତଙ୍କ ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ମୃତ, 3 ଜଣ ଗୁରୁତର। ପ୍ରାଣ ବିକଳରେ ଟାୱାର ଓ ଗଛ ଉପରେ 10 ଘଣ୍ଟା ଧରି ରହିଥିବା 25 ଜଣଙ୍କୁ ଉଦ୍ଧାର। ଆହତଙ୍କୁ ଉଦ୍ଧାର କରିବାକୁ ନାକେଦମ ହେଲା ପୋଲିସ, ଅଗ୍ନିଶମ, ବନ ବିଭାଗ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। 12 ତାରିଖ ଯାଏଁ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମହିଳା ବିଶ୍ୱକପ୍ କ୍ରିକେଟ, ପୁଣି ଭାରତର ଝିଅ ଉଡ଼ାଇଲେ ବିଜୟ ତ୍ରିରଙ୍ଗା। ଦିନିକିଆରେ ଲଗାତାର 12 ଥର ପାକିସ୍ତାନକୁ ଚଟାଇଲେ ଧୂଳି। 88 ରନ୍ରେ ହାରିଲା ପାକିସ୍ତାନ। ମହିଳା କ୍ରିକେଟ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଆଜି କୁମାର ପୂର୍ଣ୍ଣିମା। ଚନ୍ଦ୍ରଙ୍କୁ ପୂଜା କରି ବନ୍ଦାପନା କରିବେ କୁଆଁରୀ ଝିଅ। ସେପଟେ ମା ଲକ୍ଷ୍ମୀଙ୍କ ପୂଜା ଅବସରରେ ଆଜିଠାରୁ ଢେଙ୍କାନାଳରେ ମହୋତ୍ସବ ଆରମ୍ଭ। ସାରା ରାଜ୍ୟରେ ଉତ୍ସାହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।